ଆଜି ସିଦ୍ଧିବିନାୟକ ଶ୍ରୀ ଗଣେଶ ପୂଜନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃ 8 ଘଟିକାରେ ଶିଶୁଭାଇଙ୍କ ଦ୍ୱାରା ପବିତ୍ର ବୈତରଣୀ ନଦୀରୁ ଘଟ ଅଣାଯାଇ ପୂଜନ ପାଇଁ ଘଟ ସ୍ଥାପନ କରାଯାଇଥିଲା। ବିଦ୍ୟାଳୟର ପୂଜକ ବାପି ନନା ନିର୍ଦ୍ଦିଷ୍ଟ ସମୟରେ ଆସି ବିନାୟକ ମହାପ୍ରଭୁଙ୍କର ପୂଜନ କାର୍ଯ୍ୟ ଆରମ୍ଭ କରିଥିଲେ। ତୁରୁମୁଙ୍ଗାର ବିଶିଷ୍ଟ ବ୍ୟବସାୟୀ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ ଓ ତାଙ୍କର ଧର୍ମପତ୍ନୀ ସନ୍ଧ୍ୟାରାଣୀ ସାହୁ ସସ୍ତ୍ରୀକ ସଂକଳ୍ପ କରିଥିଲେ। ପୁଷ୍ପାଞ୍ଜଳି ପରେ ନଡ଼ିଆ ପିଟା ଯଥାବିଧି କରାଯାଇଥିଲା। ସମସ୍ତ ଅଭିଭାବକ ତଥା ଛାତ୍ରଛାତ୍ରୀଙ୍କ ନିମନ୍ତେ ଭୋଜିର ଆୟୋଜନ କରାଯାଇଥିଲା। ସମସ୍ତେ ନିଜ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ପ୍ରତି ସଚେତନ ଥିଲେ। ପ୍ରଧାନ ଗୁରୁଜୀ ବାବାଜୀ ପଣ୍ଡାଙ୍କ ମାର୍ଗଦର୍ଶନରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ପୂଜା ପ୍ରମୁଖ ସଂଯୁକ୍ତା ପ୍ରହରାଜ ଓ ପ୍ରତ୍ୟୁଷ ଗୁରୁଜୀ ତଥା ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ ଅତି ଶୃଙ୍ଖଳିତ ଭାବରେ ଉତ୍ସବର ପରିସମାପ୍ତି ହୋଇଥିଲା। ସନ୍ଧ୍ୟାବେଳେ ଶ୍ରୀ ଶ୍ରୀ ଗଣେଶଙ୍କ ପାଇଁ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଛି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।